ଆସୁ ଆସୁ ଖାଇବା ରେଡ଼ି ହେଇଗଲା। ତ ବାପ ଝିଅଙ୍କର ଗେଲ ଚାଲିଛି ବର୍ତ୍ତମାନ।
ଆଜି ସବୁଠାରୁ ମେନ୍ କୋର୍ସ ଦେଶୀ କୁକୁଡ଼ା।
ମଟନ, ଦେଶୀ କୁକୁଡ଼ା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଯାତ୍ରା ସ୍ୱର୍ଣ୍ଣମହଲ ଉପସ୍ଥାପକ। ଆମେ ଅଛୁ ବର୍ତ୍ତମାନ ଆମ ଯାତ୍ରା ସ୍ୱର୍ଣ୍ଣ ମହଲର ନାୟକ ଲୁଲୁ ଭାଇଙ୍କ ଘରେ। ତାଙ୍କ ଘରକୁ ଡାକିଛନ୍ତି, ଆମେ ଆସିଛୁ। ଆଜି ଯାତ୍ରା ସ୍ୱର୍ଣ୍ଣ ମହଲର ଲାଷ୍ଟ କ୍ୟାମ୍ପ ଏଇଠି ଲୁଲୁ ଭାଇଙ୍କ ଘର ପାଖ। ଆସନ୍ତୁ ଯିବା ତାଙ୍କ ଘର ଭିତରକୁ। ରହିଯା ପପି। କୁକୁର ଗୋଟେ ରଖିଛନ୍ତି, ଘରେ ପଶିବା ପାଇଁ ଦଉନି। ଆଉ ବ୍ଲଗଟା କେମିତି କରିବି କହିଲେ, ହଉ ମୁଁ ଟିକେ ଭିତରକୁ ପଳେଇ ଆସିଲି। ଆସୁ ଆସୁ ଖାଇବା ରେଡ଼ି ହେଇଗଲା। ତ ବାପ ଝିଅଙ୍କର ଗେଲ ଚାଲିଛି ବର୍ତ୍ତମାନ। ଲାଷ୍ଟ କ୍ୟାମ୍ପ, ଆଜି ଲାଷ୍ଟ ଦିନ। ଯିବ ଆଜି ବାପାଙ୍କ ସହିତ? ହଁ, ଯିବୁ ନା ତାନଭି? ପତ୍ର ଆସୁ ଆସୁ ଖାଇବା ରେଡ଼ି ହେଇଗଲାଣି। ଇଏ ଆଗୁଆ ଆସିକି ବସି ଯାଇଛନ୍ତି ଖାଇବେ ବୋଲି। ମିଲନ ତେଲି।
ଖାଇବେ ବୋଲି ମାନେ କଣ ଖାଇବେନି ଆଉ?
ହଁ, ଖାଇବା ପାଇଁ କି ଆସୁଛୁ କେବଳ, ମୁଁ ଜାଣିନି।
ସମୟ ବର୍ତ୍ତମାନ 3।
ଆଉ ଏଇଟା ଚନ୍ଦ୍ରଭାନୁ ନାୟକ ସ୍ମୃତି।
ନମସ୍କାର, ଜୟ ଜଗନ୍ନାଥ।
ଲୁଲୁ ଭାଇଙ୍କ ମାଆଙ୍କ ସହିତ ପରିଚିତ କରାଉଛି। ଇଏ ତାଙ୍କ ସାନ ଭାଇ ଲୁଲୁ ଭାଇଙ୍କର, ଯିଏକି ସବୁବେଳେ ଖୁସିରେ ରୁହନ୍ତି, ମସ୍ତି କରନ୍ତି, ବିନ୍ଦାସରେ ରୁହନ୍ତି। ହଁ, ତାଙ୍କର କ'ଣ ଧର୍ମପତ୍ନୀ ହେଲେଣି? ତାଙ୍କର ହେଇନାହାନ୍ତି। ବର୍ତ୍ତମାନ ଇଏ ହେଉଛନ୍ତି, ଆପଣ ଚିହ୍ନନ୍ତୁ ଇଏ କିଏ, ମୁଁ କହିବିନି, ଇଏ ଚିହ୍ନନ୍ତୁ। ବର୍ତ୍ତମାନ ପୁରା ଖାଣ୍ଟି ଓଡ଼ିଆଣୀ ବେଶ। କ'ଣ ବାଢ଼ିକି ଦେଉଛନ୍ତି ଗୋଟେ ଗୋଟେ? କ'ଣ ପରୁଛନ୍ତି? ଖାଦ୍ୟ। ଆମ ଯାତ୍ରା ସ୍ୱର୍ଣ୍ଣମହଲ ହାସ୍ୟ ଅଭିନେତ୍ରୀ ସୁମି ଭାଉଜ, ଲୁଲୁ ଭାଇଙ୍କ ଧର୍ମପତ୍ନୀ, ଖାଇବା ପାଇଁ ବଢ଼େଇ ଦେଉଛନ୍ତି।
ଧର୍ମପତ୍ନୀ କଥା କହୁଥିଲି।
ହଁ ଭାଉଜ, କେମିତି ଲାଗୁଛି ଆମେ ଆସିଛୁ ଆପଣଙ୍କ ଘରୁ?
କହିବି?
ହଁ।
ସବୁବେଳେ ତ ଦେଖୁଛି ଆଉ।
ନାଇଁ, ଏଇଟା ଗୋଟେ ଅଲଗା ପ୍ରକାର ଖୁସିର ଦିନ।
ତମେ ଆଇଥାନ୍ତ ଦିନେ ଅଧେ, ଆଉ ଟିକେ ଖୁସି ଲାଗିଥାନ୍ତା। ଖୁସି ଲାଗୁଛି ନା, ମୁଁ ଖାଇବି ପଛରେ, ତମେ ଖାଅ, ମୁଁ ଆଇଁଷ ଖାଇବି।
ମାଙ୍କ ପାଖକୁ।
ମୋର ସାଧା, ମୋର ସାଧା।
ମୁଁ କହୁଛି ମାଉସୀ, ଲୁଲୁ ଭାଇଙ୍କ ବୋଉ। ସମସ୍ତେ ଦେଖନ୍ତୁ ଭିଡ଼ିଓ ପରେ ଆମ ଯାତ୍ରା ସ୍ୱର୍ଣ୍ଣ ମହଲର ନାୟକ ଯିଏ ଲୁଲୁ ଭାଇ ଅଛନ୍ତି, ତାଙ୍କ ମାଉସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଉସୀ ବହୁତ ଖୁସି ଅଛନ୍ତି, ଆମେ ଆସିଛୁ, ଖାଇବା ବି ବାଢ଼ୁଛନ୍ତି। ଏ ହେଉଛି ତାଙ୍କ ରୋଷେଇ ଘର। ଆସନ୍ତୁ ଦେଖେଇବି କ'ଣ କ'ଣ ସବୁ ଖାଇବା ହେଇଛି। ପ୍ରଥମେ ତାପରେ ସାଲାଡ ଆହୁରି ଅଛି, ଆଉ ଆହୁରି ଆଇଟମ୍ ଅଛି।
ମୁଁ କ୍ୟାମେରା।
ଯୋଉ ଇଏ କଲ୍ ହଉନି ବସିବ।
ବିଷ କୋଉଠି ବସିବ?
ପିକୁ, କଣ କରୁଛୁ?
ହ୍ୟାଲୋ।
ବସିଲା ପରେ ମୁଁ
ବାବା।
ବିଶ୍ୱ ବସୁନ।
ଆଉ ସ୍ମୃତି।
ତମେ ଆପଣ ବସିଲେ ଆମେ ଖାଇବା ନା।
ମୋ ମତେ ଅପେକ୍ଷା କରୁଛ?
ଆଉ କ'ଣ?
ଯାଉ, ସତରେ ମୁଁ ଖୁସି ହେଇଗଲି। ମୋ ଭାଗ୍ୟ ଯେ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ଏ କଳାକାରଙ୍କ ଗ୍ରହଣରେ ମୁଁ ନିଜକୁ ପାଇ ଆଜି ବହୁତ ବଡ଼ ଭାଗ୍ୟବାନ ବୋଲି ମନେ କରୁଛି। ମୁଁ ନ ଆସିଲେ ଏମାନେ ଖାଇବେ ବୋଲି କହୁଛନ୍ତି, ଖାଇବେ ନାହିଁ ବୋଲି କହୁଛନ୍ତି। କିନ୍ତୁ ଆଉ ଆପଣଙ୍କୁ ଅପେକ୍ଷା କରିବିନି, ଯାଉଛି ଟିକେ ହାତ ଧୋଇ ପଡ଼ିବି।
ବାପା ଆଗ ଖାଇବା କଥା।
କ'ଣ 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 ଆଇଟମ୍ ହେଇଛି?
ମୁଁ କହିବିନି, ତମେ କୁହ। ମରା ହେଇଛି ନା ମାରିବି?
ଥିଲା ଅଛି, ଚାଲିଛି, ଦେଖ, ହେଇନଥିବ କହୁଛି। କ'ଣ କ'ଣ ଆଇଟମ୍ ହେଇଛି ଆମେ ପଚାରି ବୁଝିବା ଆମର ସ୍ୱର୍ଣ୍ଣ ମହଲର ଚନ୍ଦ୍ରଭାନୁ ନାୟକ ସ୍ମୃତିକ ସେପଟେ ଅଛି।
ଚନ୍ଦ୍ରଭାନୁ।
କ'ଣ କ'ଣ ଆଇଟମ୍ ହେଇଛି ଖାଲି ଟିକେ କହିଦିଅ।
ଚନ୍ଦ୍ରଭାନୁ ବା ଆଗରୁ ଖାଇଲାଣି।
ଆଇଟମ୍ ହେଇଛି ଭାତ, ମୋର ପ୍ରିୟର ସବୁଠାରୁ ବେଷ୍ଟ ଜିନିଷ, ମୋର ପ୍ରିୟ ଡାଲି, ଆଉ କାକୁଡ଼ି ବିଲାତି ସାଲାଡ଼, ବଡ଼ି ଚୁରା ବହୁତ ଦିନ ପରେ ଖାଇଲି। ଏଇଟା ହେଉଛି ସବୁଠାରୁ ମେନ୍ କୋର୍ସ ଦେଶୀ କୁକୁଡ଼ା।
ମଟନ, ଦେଶୀ କୁକୁଡ଼ା।
ଘୁଷିଆ।
ସରି।
ଦାନ୍ତ ବଇଛି, ଜଣା ପଡୁନି।
ମଟନ।
ଆଉ ଗୋଟେ ଆଇଟମ୍ ଅଛି।
ଏଇଟା କଟ୍ କରିଦବୁ।
ନାଇଁ, କଟ୍ ହବନି, କିଛି କଟ୍ ହବନି।
ଆରେ ମୁଁ ଆକ୍ଚୁଆଲି ମଜାରେ କହିଲି।
ମଜା ଫଜା ନୁହଁ, ତୁ ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ କ'ଣ ଥାଉ।
ଏଇଟା ଯାତ୍ରା, ଯାହା ହବ ଆମେ ଦେଖିବେ।
ହେଇଗଲା, ରେଡ଼ି।
ଏବେ ଆସି ପହଞ୍ଚିଲା ଫୁଲକୋବି ଶିମ୍ବ।
ବାସ୍।
ଚନ୍ଦ୍ରଭାନୁ କଥା ନା।